ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରମୁଖ ଖବର। ସଶକ୍ତ ଓଡ଼ିଶା ଗଠନ ସରକାରଙ୍କର ଲକ୍ଷ୍ୟ। ତେବେ ଏକ ସଶକ୍ତ ଓଡ଼ିଶା ଗଠନ ସରକାରଙ୍କର ଲକ୍ଷ୍ୟ ଏବଂ ଏହି ଲକ୍ଷ୍ୟ ପୂରଣ ପାଇଁ ରାଜ୍ୟବାସୀ ଜନାଦେଶ ଦେଇଛନ୍ତି। ଏହି ଲକ୍ଷ୍ୟ ପୂରଣ ପାଇଁ ରାଜ୍ୟ ସରକାର ସବୁମତେ ଉଦ୍ୟମ କରିବେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଗତ ସୋମବାର ଦିନ ରାଜ୍ୟପାଳ ଗୃହରେ ଦେଇଥିବା ଅଭିଭାଷଣ ପାଇଁ ତାଙ୍କୁ ଧନ୍ୟବାଦ ଦେବା ଲାଗି ଆଗତ ପ୍ରସ୍ତାବ ଉପରେ ଆଲୋଚନାରେ ଉତ୍ତର ଦେଇ ମୁଖ୍ୟମନ୍ତ୍ରୀ କହିଲେ ଯେ ରାଜ୍ୟର ବିକାଶ ଏବଂ 4.5 କୋଟି ରାଜ୍ୟବାସୀଙ୍କର କଲ୍ୟାଣ ସରକାର ଏକମାତ୍ର ଏଜେଣ୍ଡା। ଏଥିପାଇଁ ରାଜ୍ୟ ସରକାରଙ୍କ କେନ୍ଦ୍ର ସରକାରଙ୍କ ସହ ଗଠନମୂଳକ ସହଯୋଗ ନୀତି ଅବଲମ୍ବନ କରିବେ। ଏହାର ସୂଚନା ନିର୍ବାଚନ ଇସ୍ତାହାରରେ ଦିଆଯାଇଥିଲା ବୋଲି ସେ କହିଥିଲେ। ରାଜ୍ୟରେ ସେବା କରିବା ପାଇଁ ଏକ ସୁଯୋଗ ଦେଇଥିବାରୁ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି। ବିକାଶ ପାଇଁ ସୌମ୍ୟରଞ୍ଜନଙ୍କର ସୂତ୍ର। ତେବେ ଗ୍ରାମାଞ୍ଚଳର ବିକାଶ ଦ୍ୱାରା ହିଁ ରାଜ୍ୟରେ ସର୍ବାଙ୍ଗୀନ ଉନ୍ନତି ହୋଇପାରିବ ବୋଲି ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ବିଧାନସଭାରେ ମତବ୍ୟକ୍ତ କରିଛନ୍ତି। ରାଜ୍ୟପାଳଙ୍କର ଅଭିଭାଷଣ ନିମନ୍ତେ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନାରେ ଭାଗ ନେଇ ଖଣ୍ଡପଡ଼ା ବିଧାୟକ ଶ୍ରୀ ପଟ୍ଟନାୟକ କହିଲେ ଯେ ରାଜ୍ୟପାଳ ଅଭିଭାଷଣରେ ରାଜ୍ୟରେ 5ଟି ମହାନଗରୀକୁ ସ୍ମାର୍ଟ ସିଟି ରୂପେ ବିକଶିତ କରିବାକୁ ଉଦ୍ୟମ କରାଯିବ ବୋଲି କୁହାଯାଇଛି। ରାଜଧାନୀ ଭୁବନେଶ୍ୱର ଭଳି ଅନ୍ୟ ସହର ମଧ୍ୟ ସ୍ମାର୍ଟ ସିଟିର ସମସ୍ତ ସୁବିଧା ସୁଯୋଗ ଉପଲବ୍ଧ ହେଲେ ଭଲ ହେବ। ତେବେ କେବଳ ସହରର ବିକାଶ ନୁହେଁ, ଗ୍ରାମାଞ୍ଚଳର ମଧ୍ୟ ବିକାଶ ଆବଶ୍ୟକ। ସହର ଭଳି ଗ୍ରାମାଞ୍ଚଳରେ ସମସ୍ତ ସୁବିଧା ସୁଯୋଗ ମଧ୍ୟ ଯୋଗାଇ ଦିଆଯିବା ଉଚିତ। ତେବେ ଆଗକୁ ବଢ଼ିବା ପୂର୍ବରୁ କହି ରଖୁ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଜୁଲାଇ 2 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି ଜିଲ୍ଲାକୁ କାଳବୈଶାଖୀ ନେଇ ସତର୍କ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲକା ବର୍ଷା ହୋଇପାରେ। ଏଥିସହିତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର, କଟକ, ଖୋର୍ଦ୍ଧା, କନ୍ଧମାଳ, ଗଞ୍ଜାମ ଓ କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ କାଳବୈଶାଖୀ ନେଇ ଗୁରୁବାର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି ହୋଇଛି। 28ରୁ 29 ତାରିଖ ମଧ୍ୟରେ ରାଜ୍ୟରେ ଅଧିକ ସ୍ଥାନ ସହିତ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଉପକୂଳ ଓଡ଼ିଶାର କିଛି ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ସମ୍ଭାବନା ରହିଛି। ଖୁବ୍ ଶୀଘ୍ର ଓଡ଼ିଶାରେ ହେବ 10ଟି ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍। ଓଡ଼ିଶା ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନା ଆଧାରରେ ଓଡ଼ିଶାରେ 10ଟି ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍ ନିର୍ମାଣ ହେବ। ଏନେଇ କେନ୍ଦ୍ର ମଞ୍ଜୁରୀ ଦେଇଥିବା ବେଳେ ଗୁରୁବାର ସୂଚନା ମିଳିଛି। କେନ୍ଦ୍ର ଖାଦ୍ୟ ପ୍ରକ୍ରିୟାକରଣ ରାଜ୍ୟମନ୍ତ୍ରୀ ରାମେଶ୍ୱର ତେଲି ଗତକାଲି ଲୋକସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତରରେ ଏକଥା କହିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନା ଜରିଆରେ ହେବାକୁ ଥିବା 10ଟି ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍ରେ 2ଟି କୋଲ୍ଡ ଚେନ୍, 2ଟି ମେଗା ଫୁଡ୍ ପାର୍କ, 2ଟି ୟୁନିଟ୍ ସ୍କିମ୍, 2ଟି ବ୍ୟାକୱାର୍ଡ ଏବଂ ଫରୱାର୍ଡ ଲିଙ୍କେଜ୍ ଓ 2ଟି ଫୁଡ୍ ଟେଷ୍ଟିଂ ଲ୍ୟାବ୍ ସାମିଲ ହେବାରେ ବ୍ୟବସ୍ଥା ମଧ୍ୟ ରହିଛି। ଓଡ଼ିଶା ବିଧାନସଭା ଉପବାଚସ୍ପତି ହେଲେ ରଜନୀକାନ୍ତ ସିଂ। ତେବେ ଷୋଡ଼ଶ ବିଧାନସଭାର ଉପବାଚସ୍ପତି ଭାବେ ଅନୁଗୁଳର ବିଧାୟକ ରଜନୀକାନ୍ତ ସିଂ ସର୍ବସମ୍ମତି କ୍ରମେ ନିର୍ବାଚିତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ପ୍ରସ୍ତାବ ଆଣିଥିଲେ ଏବଂ ଏହାକୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ ସମର୍ଥନ ଜଣାଇଥିଲେ। ଜଣେ ଅଭିଜ୍ଞ ରାଜନେତାଙ୍କୁ ଉପବାଚସ୍ପତିର ପଦ ପାଇଁ ଚୟନ କରିଥିଲେ ନବୀନ। ବିଜେଡି ପ୍ରାର୍ଥୀ ରଜନୀକାନ୍ତ ସିଂ ତିନିଥର ବିଧାୟକ ଏବଂ ମନ୍ତ୍ରୀ ରହିସାରିଛନ୍ତି। ଉପବାଚସ୍ପତି ପଦର ମର୍ଯ୍ୟାଦା ରଖିବା ସହ ଦାୟିତ୍ୱ ସୁଚାରୁ ରୂପେ ତୁଲାଇବେ ବୋଲି ବିଜେଡି ସଭାପତି ରଜନୀକାନ୍ତଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି।
Audio Jungle.
ବିଶ୍ୱବିଦ୍ୟାଳୟଗୁଡ଼ିକ ମଧ୍ୟରେ ସମନ୍ୱୟର ଅଭାବ। ତେବେ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ବିଶ୍ୱବିଦ୍ୟାଳୟଗୁଡ଼ିକର ନାମ ଲେଖା ଲାଗି ଏକ ପ୍ରବେଶିକା ପରୀକ୍ଷା କରିବାକୁ ଚିନ୍ତା କରାଯାଉଛି। ଏନେଇ 5 ଥର ମଧ୍ୟ ଆଲୋଚନା ସରିଛି, ତଥାପି ନିଷ୍ପତ୍ତି ଆସନ୍ତା ବର୍ଷକୁ ଝୁଲି ରହିଛି। ତେବେ ଏହା ପୂର୍ବରୁ ବିଶ୍ୱବିଦ୍ୟାଳୟଗୁଡ଼ିକ ମଧ୍ୟରେ ସମନ୍ୱୟ ଅଭାବ ପରିଲକ୍ଷିତ ହୋଇଛି। ପିଜି ପାଠ୍ୟକ୍ରମର ନାମଲେଖା ଲାଗି ଅଧିକାଂଶ ବିଶ୍ୱବିଦ୍ୟାଳୟରେ ଜୁଲାଇ ପ୍ରଥମ ସପ୍ତାହରୁ ପ୍ରବେଶିକା ପରୀକ୍ଷା ଆରମ୍ଭ ହେବ। ଗୋଟିଏ ଦିନରେ ଏକାଧିକ ବିଶ୍ୱବିଦ୍ୟାଳୟର ସମାନ ବିଷୟ ଲାଗି ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ, ଯାହାକୁ ନେଇ ଛାତ୍ରଛାତ୍ରୀ ଚିନ୍ତାରେ ପଡ଼ିଛନ୍ତି। ଗୋଟିଏ ଦିନରେ ଏକାଧିକ ପରୀକ୍ଷା କିଭଳି ଦେବେ ବୋଲି ଛାତ୍ରଛାତ୍ରୀ ପ୍ରଶ୍ନ କରିଛନ୍ତି। ତେବେ ଅନ୍ୟପକ୍ଷରେ ଛାତ୍ରଛାତ୍ରୀ ସମସ୍ୟା ନେଇ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଆଜି ବିଶ୍ୱବିଦ୍ୟାଳୟଗୁଡ଼ିକ କୁଳାଧିପତି ତଥା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ସାକ୍ଷାତ କରି ସ୍ମାରକପତ୍ର ପ୍ରଦାନ କରିଛି। ଏବିଭିପି ପକ୍ଷରୁ କୁହାଯାଇଛି ଯେ ଜୁଲାଇ ପ୍ରଥମ ସପ୍ତାହରୁ ଉତ୍କଳ, ରେଭେନ୍ସା, ଉତ୍ତର ଓଡ଼ିଶା ଓ ବ୍ରହ୍ମପୁର ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ବିଶ୍ୱବିଦ୍ୟାଳୟ ମଧ୍ୟରେ ସମନ୍ୱୟ ଅଭାବରୁ ଅନେକ ଛାତ୍ରଛାତ୍ରୀ ପରୀକ୍ଷା ଦେବାରୁ ବଞ୍ଚିତ ହେବେ।
ରଥଯାତ୍ରା ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଏବଂ ଟିକେଟ୍ କାଉଣ୍ଟର। ତେବେ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ପୂର୍ବତଟ ରେଳପଥ ଖୋର୍ଦ୍ଧା ରୋଡ ଡିଭିଜନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ଯାତ୍ରୀମାନଙ୍କ ପାଇଁ ସୁବିଧା ପାଇଁ ଚଳିତ ବର୍ଷ ରଥଯାତ୍ରାରେ 194ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବା ସହ ରେଳବାଇ ପକ୍ଷରୁ ଯାତ୍ରୀଙ୍କ ନିରାପତ୍ତା ଏବଂ ଆନୁଷଙ୍ଗିକ ସୁବିଧା ବ୍ୟବସ୍ଥା କରାଯାଇଥିବା ଖୋର୍ଦ୍ଧା ରୋଡ ଡିଆର୍ଏମ୍ ଶଶିକାନ୍ତ ସିଂ ଆଜି ଏଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ରଥଯାତ୍ରା ପାଇଁ ପୂର୍ବତଟ ରେଳପଥର ପ୍ରସ୍ତୁତି ସମ୍ପର୍କରେ ସେ ଗଣମାଧ୍ୟମକୁ କହିଛନ୍ତି, ବାତ୍ୟା ଫନି ଦ୍ୱାରା ପୁରୀ ରେଳ ଷ୍ଟେସନ ହୋଇଥିବା କ୍ଷୟକ୍ଷତିକୁ ଦୃଷ୍ଟିରେ ରଖି ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଜାରି ରହିଛି। ଜୁଲାଇ 4 ତାରିଖରେ ରଥଯାତ୍ରା ଅବସରରେ ବିଭିନ୍ନ ସ୍ଥାନରୁ ପୁରୀକୁ 30ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ସେଥିପାଇଁ 5 ତାରିଖରୁ 48ଟି, 10 ତାରିଖ ସନ୍ଧ୍ୟା ଦର୍ଶନ ପାଇଁ 10ଟି, 12 ତାରିଖ ବାହୁଡ଼ା ଯାତ୍ରାରେ 30ଟି, ସୁନାବେଶ ଅବସରରେ 28ଟି, ଏହିପରି ଶ୍ରୀଗୁଣ୍ଡିଚାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମୋଟ 194ଟି ସ୍ୱତନ୍ତ୍ର ଟ୍ରେନ୍ ପୁରୀକୁ ଚଳାଚଳ କରିବ।
Audio Jungle.
America Iran ଯୁଦ୍ଧ ଲାଗିଲେ ଭାରତର ହେବ ବଡ଼ କ୍ଷତି। ତେବେ ଆମେରିକା ଓ ଇରାନ ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚିଛି। ଉଭୟ ପକ୍ଷ ମଧ୍ୟରେ ଯେକୌଣସି ସମୟରେ ଯୁଦ୍ଧ ଲାଗିପାରେ। ଏପରି ହେଲେ ଭାରତ ପ୍ରଭୃତି ତେଲ ଆମଦାନୀକାରୀ ଦେଶ ସର୍ବାଧିକ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। କାରଣ ଭାରତ, ଚୀନ, ଜାପାନ ଓ ଅନ୍ୟାନ୍ୟ ଏସୀୟ ଦେଶକୁ ଇରାନ ଜଳସୀମାରେ ଆସୁଥିବା ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଶ ତୈଳ ଆମଦାନୀ କରନ୍ତି। ଭାରତକୁ ଆସୁଥିବା ମୋଟ ତୈଳର 50%ରୁ ଅଧିକ ତେଲ ଏହି ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଆସିଥାଏ। କିନ୍ତୁ ଆମେରିକା ଯଦି ଇରାନ ଉପରେ ଆକ୍ରମଣ କରେ, ତେବେ ଇରାନ ଏହି ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବନ୍ଦ କରିବାର ସମ୍ଭାବନା ରହିଛି। ଏପରି ହେଲେ ଭାରତକୁ ତେଲ ଏହି ବାଟ ଦେଇ ଆସିପାରିବ ନାହିଁ। ଯଦି ଏପରି ସ୍ଥିତି ଉପୁଜେ, ତେବେ ଭାରତର ଜରୁରୀକାଳୀନ ତୈଳ ଭଣ୍ଡାରରେ ଥିବା ତେଲ ମାତ୍ର 9.5 ଦିନରେ ସମାପ୍ତ ହୋଇଯିବ ବୋଲି ବିଶେଷଜ୍ଞମାନେ ଆଶଙ୍କା ପ୍ରକାଶ କରିଛନ୍ତି। ଭାରତୀୟ ଜରୁରୀକାଳୀନ ତୈଳ ଭଣ୍ଡାରରେ ପ୍ରାୟ 39.1 ନିୟୁତ ବ୍ୟାରେଲର ତେଲ ରହିଛି। କିନ୍ତୁ ଚୀନର ଜରୁରୀକାଳୀନ ତୈଳ ଭଣ୍ଡାରରେ ପ୍ରାୟ 550 ନିୟୁତ ବ୍ୟାରେଲ ଏବଂ ଆମେରିକାର ଜରୁରୀକାଳୀନ ତୈଳ ଭଣ୍ଡାରରେ ପ୍ରାୟ 645 ନିୟୁତ ବ୍ୟାରେଲ ତେଲ ରହିଛି। ଏବେ ବି ମହାକାଶରେ ରହିଛି ଭାରତର ଆଣ୍ଟି ସାଟେଲାଇଟ୍ ପରୀକ୍ଷାର ଧ୍ୱଂସାବଶେଷ। ତେବେ ଭାରତ ପକ୍ଷରୁ ଆଣ୍ଟି ସାଟେଲାଇଟ୍ ଟେଷ୍ଟ କରିବା 3 ମାସ ବିତି ଯାଇଥିଲେ ମଧ୍ୟ ପାଶ୍ଚାତ୍ୟ ବିଶେଷଜ୍ଞମାନେ ତାହାକୁ ବିରୋଧ କରିବା ଅବ୍ୟାହତ ରଖିଛନ୍ତି। ହାର୍ଭାର୍ଡର ଜଣେ ଜ୍ୟୋତିର୍ବିଜ୍ଞାନୀ ଜୋନାଥନ ମାକଡୁଏଲ୍ କହିଛନ୍ତି ଯେ ଭାରତର ଧ୍ୱଂସ କରିଥିବା ସାଟେଲାଇଟ୍ର ପ୍ରାୟ ଅଧା ଧ୍ୱଂସାବଶେଷ ମହାକାଶରେ ଘୁରି ବୁଲୁଛି। ଏହା ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ପ୍ରତି ବିପଦ ସୃଷ୍ଟି କରୁଛି ବୋଲି ସେ କହିଛନ୍ତି। ତେବେ ଜୋନାଥନଙ୍କ ଏହି ବକ୍ତବ୍ୟ ଭାରତୀୟ ପ୍ରତିରକ୍ଷା ଗବେଷଣା ସଂସ୍ଥା ଡିଆରଡିଓ ଦାବିର ବିରୋଧରେ କରୁଛି। କାରଣ ଡିଆରଡିଓ କହିଥିଲେ ଯେ ମାତ୍ର 45 ଦିନ ମଧ୍ୟରେ ଏସବୁ ଧ୍ୱଂସାବଶେଷ ମିଳାଇ ହେଇଯିବ। ଡିଆରଡିଓର ପୂର୍ବତନ ମୁଖ୍ୟ ଭିକେ ସାରସ୍ୱତ କହିଛନ୍ତି ଯେ ନାସାର ଏପରି ଆଶଙ୍କା ଅମୂଳକ, କାରଣ କୌଣସି ଶକ୍ତି ନଥାଇ ଏସବୁ ଖଣ୍ଡବିଖଣ୍ଡିତ ସାମଗ୍ରୀଗୁଡ଼ିକ ମହାକାଶରେ ବେଶୀ ଦିନ ରହିପାରିବନି। ଏଗୁଡ଼ିକ ବାୟୁମଣ୍ଡଳ ସ୍ପର୍ଶରେ ଆସି ଧ୍ୱଂସ ପାଇଯିବ। ଏବେ ବି ବଞ୍ଚିଛି ମାସୁଦ ଆଝାର। ତେବେ ଜୁନ୍ 23 ତାରିଖ ରବିବାର ଦିନ ପାକିସ୍ତାନର ରାୱଲପିଣ୍ଡି ସ୍ଥିତ ଉଚ୍ଚ ସୁରକ୍ଷା ସମ୍ପନ୍ନ ସେନା ହସ୍ପିଟାଲରେ ହୋଇଥିବା ଶକ୍ତିଶାଳୀ ବୋମା ବିସ୍ଫୋରକ ସମ୍ପର୍କରେ ଏପର୍ଯ୍ୟନ୍ତ ସଠିକ୍ ଖବର ମିଳିପାରିନାହିଁ। ଏହି ବୋମା ବିସ୍ଫୋରଣ ସମୟରେ ଉକ୍ତ ହସ୍ପିଟାଲରେ କୁଖ୍ୟାତ ଆତଙ୍କବାଦୀ ମାସୁଦ ଆଝାର ଚିକିତ୍ସିତ ହେଉଥିଲା। ଏଣୁ ସେ ଆହତ ହୋଇଛି ବୋଲି ବିଭିନ୍ନ ଅନ୍ତର୍ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଥିଲା। ତେବେ ଏହି ଖବର ଠିକ୍ ନୁହେଁ ବୋଲି ଜଣାପଡ଼ିଛି। ମାସୁଦ ଆଝାର ସୁରକ୍ଷିତ ରହିଥିବା ଭାରତୀୟ ଗୁଇନ୍ଦା ସଂସ୍ଥା ଜାଣିବାକୁ ପାଇଛି। ଗୁଇନ୍ଦା ରିପୋର୍ଟରେ କୁହାଯାଇଛି ଯେ ପାକିସ୍ତାନ ସେନା ହସ୍ପିଟାଲରେ ଶକ୍ତିଶାଳୀ ବିସ୍ଫୋରଣ ହେବା କଥା ସତ୍ୟ। ଏହା ମଧ୍ୟ ସତ ଯେ ମାସୁଦ ଆଝାର ସେ ସମୟ ନିଜର ଡାୟାଲିସିସ୍ କରୁଥିଲା, କିନ୍ତୁ ଠିକ୍ ସମୟରେ ତାକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଥିଲା। ଗୁଇନ୍ଦା ରିପୋର୍ଟରୁ ଆହୁରି ମଧ୍ୟ ଜଣାପଡ଼ିଛି ଯେ ବାଲାକୋଟ ଆକ୍ରମଣ ପରେ ବେଶ ଛାନିଆ ହୋଇପଡ଼ିଥିବା ମାସୁଦ ଆଝାର ଏବେ ଆହୁରି ଭୟଭୀତ ହୋଇପଡ଼ିଛି। କାରଣ ଅଭେଦ୍ୟ ସେନା ହସ୍ପିଟାଲରେ ଯଦି ବୋମା ବିସ୍ଫୋରଣ ହୋଇପାରୁଛି, ତେବେ ଅନ୍ୟ ସ୍ଥାନରେ କ'ଣ ନ ହୋଇପାରେ।
Audio Jungle.
Atal pension ଯୋଜନାରେ ବଦଳିଲା କିଛି ନିୟମ। ତେବେ ଅଟଳ ପେନ୍ସନ୍ ଯୋଜନାରେ ହିତାଧିକାରୀଙ୍କୁ ମିଳୁଥିବା ପେନ୍ସନ୍ ଅର୍ଥ ରାଶିର ସୀମା ଓ ଏହି ଯୋଜନାରେ ହିତାଧିକାରୀମାନଙ୍କର ବୟସ ସୀମା ବଢ଼ାଇବାକୁ କେନ୍ଦ୍ର ସରକାର ଚିନ୍ତା କରୁଥିବାର କହିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏ ସମ୍ପର୍କରେ Pension Fund Regulatory and Development Authority ମଧ୍ୟ କେନ୍ଦ୍ର ସରକାରଙ୍କୁ ଏକ ପ୍ରସ୍ତାବ ଦେଇଥିବା ସୂଚନା ଦେଇଛନ୍ତି ସୀତାରମଣ। ପ୍ରସଙ୍ଗକ୍ରମେ ଉଲ୍ଲେଖଯୋଗ୍ୟ, ଅଟଳ ପେନ୍ସନ୍ ଯୋଜନାରେ ହିତାଧିକାରୀଙ୍କର ବୟସ ସୀମା 18ରୁ 40 ବର୍ଷ ପର୍ଯ୍ୟନ୍ତ ରଖାଯାଇଥିଲା ଏବଂ 60 ବର୍ଷ ବୟସ ପରେ ହିତାଧିକାରୀଙ୍କୁ ମାସିକ ସର୍ବନିମ୍ନ 1000ରୁ ଆରମ୍ଭ କରି ସର୍ବୋଚ୍ଚ 5000 ଟଙ୍କା ପର୍ଯ୍ୟନ୍ତ ମାସିକ ପେନ୍ସନ୍ ମିଳିବା ପାଇଁ ବ୍ୟବସ୍ଥା ରହିଥିଲା। ଏଥିପାଇଁ ଏହି ଯୋଜନାରେ ସାମିଲ ହୋଇଥିବା ହିତାଧିକାରୀମାନଙ୍କୁ ମାସିକ ସର୍ବନିମ୍ନ 42 ଟଙ୍କାର ଦେୟ ବ୍ୟାଙ୍କରେ ଜମା ଦେବାକୁ ପଡ଼ୁଥିଲା। 60 ବର୍ଷ ବୟସ ହୋଇଯିବା ପରେ ଯୋଜନା ସାମିଲ ହିତାଧିକାରୀଙ୍କୁ ଯେ ପସନ୍ଦ କରିଥିବା ସ୍କିମ୍ ଅନୁଯାୟୀ ସେ ବଞ୍ଚିଥିବା ପର୍ଯ୍ୟନ୍ତ ସର୍ବନିମ୍ନ 1000 ଆରମ୍ଭ କରି ସର୍ବୋଚ୍ଚ 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ତାଙ୍କୁ ମିଳୁଥିଲା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଶାସନ କାଳରେ ପ୍ରଣୟନ କରିଥିବା ଏହି ଅଟଳ ପେନ୍ସନ୍ ଯୋଜନା ଖୁବ୍ ଲୋକପ୍ରିୟ ହୋଇଥିଲା ଏବଂ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଦ୍ୱିତୀୟ ଶାସନରେ ଏହି ଲୋକପ୍ରିୟ ଅଟଳ ପେନ୍ସନ୍ ଯୋଜନାରେ ପରିବର୍ତ୍ତନ ଆଣି ମିଳୁଥିବା ପେନ୍ସନ୍ ଅର୍ଥରାଶିର ସୀମା ଓ ଏହି ଯୋଜନାରେ ସାମିଲ ହେବା ପାଇଁ ହିତାଧିକାରୀମାନଙ୍କର ବୟସ ବଢ଼ାଇବାର ଯୋଜନା ରଖିଛନ୍ତି।
Audio Jungle. Audio Jungle.
ୱେଷ୍ଟଇଣ୍ଡିଜକୁ ହରାଇଲା ଭାରତ। ତେବେ ଆଇସିସି ବିଶ୍ୱକପ୍ 2019 34ତମ ମ୍ୟାଚ୍ରେ ଭାରତ ବିଜୟ ଧାରା ଜାରି ରହିଛି। ଟିମ୍ ଇଣ୍ଡିଆରେ ଗୁରୁବାର ୱେଷ୍ଟଇଣ୍ଡିଜକୁ 125 ରନରେ ପରାସ୍ତ କରିଛି। ମହମ୍ମଦ ସାମି ଏହି ମ୍ୟାଚ୍ରେ 6.2 ଓଭରରେ 16 ରନ୍ ଦେଇ ଚାରିଟି ୱିକେଟ୍ ନେଇଛନ୍ତି। ପୂର୍ବରୁ ସାମି ଆଫଗାନିସ୍ତାନ ବିପକ୍ଷରେ ହ୍ୟାଟ୍ରିକ୍ ସହ ଚାରିଟି ୱିକେଟ୍ ନେଇଥିଲେ। ୟୁଜବେନ୍ଦ୍ର ଚହଲ ଏବଂ ଜସପ୍ରୀତ ବୁମରା ଦୁଇରେ ଦୁଇ ୱିକେଟ୍ ମିଳିଥିବା ବେଳେ କୁଲଦୀପ ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଗୋଟାଏ ଲେଖାଏଁ ୱିକେଟ୍ ନେଇଛନ୍ତି। ୱେଷ୍ଟଇଣ୍ଡିଜ୍ 34.2 ଓଭରରେ ସମସ୍ତ ୱିକେଟ୍ ହରାଇ 143 ରନ୍ କରିଛି। ତେବେ ଇଏ ତ ଥିଲା ଆଜିର କିଛି ପ୍ରମୁଖ ଖବର। ଏମିତି ନୂଆ ନୂଆ ନ୍ୟୁଜ୍ ସହିତ ଅପଡେଟ୍ ରହିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ସହିତ କନେକ୍ଟ ହୋଇ ରହିଥାନ୍ତୁ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଏମିତି ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ନୂଆ ନୂଆ ନ୍ୟୁଜ୍ ସହିତ ଅପଡେଟ୍ ରୁହନ୍ତୁ। ଆଜିର ଭିଡ଼ିଓ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।